ମଦ ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ଼, ବିଡ଼ା ବିଡ଼ା ନୋଟ୍ରେ ଭର୍ତ୍ତି ଆଲମିରା। ଟଙ୍କା ଗଣି ଗଣି ହାଲିଆ ହେଲେ ଆୟକର ଅଧିକାରୀ। ଟ୍ରକ୍ରେ ବୁହା ହେଲା ନୋଟ୍। ରାଞ୍ଚିରୁ କୋଲକାତା ଭାୟା ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି କଳା ଟଙ୍କାର ଚେର। ଏପଟେ IT ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ତେଲେଙ୍ଗାନାରେ ଆରମ୍ଭ ହେଲା ରେବନ୍ତ ରାଜ। ବାହୁବଳୀ ଷ୍ଟାଇଲରେ ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଜଣେ ଉପମୁଖ୍ୟମନ୍ତ୍ରୀ, 10 ମନ୍ତ୍ରୀଙ୍କ ଶପଥ ଗ୍ରହଣ। ସାମିଲ ହେଲେ ସୋନିଆ, ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। ତିନି ରାଜ୍ୟରେ ପରାଜୟ ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସକୁ ଭାରି ପଡ଼ିଲା କି ନରମ ହିନ୍ଦୁତ୍ୱ ଆଭିମୁଖ୍ୟ? ସାଧାରଣ ନିର୍ବାଚନ ପାଇଁ ଦଳର ରଣନୀତି ଉପରେ ସମସ୍ତଙ୍କ ନଜର। ଏପଟେ 9ରୁ 90 ମିଶନ ନେଇ ଆଶାବାଦୀ ଓଡ଼ିଶା କଂଗ୍ରେସ। ଉଠିଲା ପ୍ରଶ୍ନ, କିଏ ହେବ ଓଡ଼ିଶାର ରେବନ୍ତ ରେଡ୍ଡି? ବାତ୍ୟା ଚାଲିଗଲା, ହେଲେ ଦେଇଗଲା ଦୁଃଖ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଉଜୁଡ଼ିଗଲା ଚାଷ। ସମ୍ବଲପୁରରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇଲା ଅଦିନିଆ ବର୍ଷା। ପାଣିରେ ବୁଡ଼ିଛି ପାଚିଲା ଧାନ। ପଦ୍ମପୁରରେ ବି ସମାନ ଅବସ୍ଥା। ଗଞ୍ଜାମ ଛତ୍ରପୁରରେ ଝିମିଟି ଖେଳରୁ ମହାଭାରତ। କ୍ରିକେଟ ପଡ଼ିଆରେ କଥା କଟାକଟି। ତେବେ ଫେରିବା ବାଟରେ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। 3 ଦିନର ସଂଘର୍ଷ ପରେ ଡାକ୍ତରଖାନାରେ ମୃତ୍ୟୁ। ଛୁଟି କଟାଇବାକୁ ଘରକୁ ଆସିଥିଲେ ଯବାନ ଦିଲେଶ୍ୱର ପାତ୍ର। ପୋଲିସର ଛାନଭିନ। ଦେଶରେ ବେକାରୀ ସମସ୍ୟାକୁ ନେଇ ଚାଲିଛି ବଡ଼ ବିତର୍କ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଭାରତ ତୁଳନାରେ ବେକାରୀ ହାର ଓଡ଼ିଶାରେ ଅଧିକ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର ପ୍ରତିକ୍ରିୟା, ନିଯୁକ୍ତି ଓ ରୋଜଗାର କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଆଗରେ ଓଡ଼ିଶା। ଏବଂ ତେଜୁଛି ନୂଆ ଜିଲ୍ଲା ଦାବି। ପଦ୍ମପୁର ପାଇଁ ସରକାର ସବୁଜ ସଂକେତ ଦେବା ପରେ ଆଠଗଡ଼, ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଜୋର ଧରିଲା ଦାବି। 12 ଘଣ୍ଟିଆ ବନ୍ଦ ପାଳନ କଲା କ୍ରିୟାନୁଷ୍ଠାନ କମିଟି।